ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ତ ଆଜି ଏକ ଛୁଟି ଦିନ ରହିଛି। ଛୁଟି ଦିନରେ ଆଜି ଘରେ ପ୍ରାୟ ସମସ୍ତେ ଅଛନ୍ତି। ତ ଆଜି ଫ୍ୟାମିଲି ସାଙ୍ଗରେ ବନେଇବା ଗୋଟେ ବଢ଼ିଆ ଆଇଟମ୍, ୟୁନିକ୍ ଜିନିଷ। ତ ଆଜି ଭେଜ୍ ବିରିୟାନୀ ବନେଇବି। ଆଜି ଘରୋଇ ଷ୍ଟାଇଲରେ ଭେଜ୍ ବିରିୟାନୀ ତିଆରି ହେବ। ତ ଚାଲନ୍ତୁ ଯିବା, କେମିତି ପ୍ରୋସେସ୍ ରହିଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ରେସିପି ହେଉଛି ମାଟି ଚୁଲିରେ ଭେଜ୍ ବିରିୟାନୀ। ତ ଚାଲନ୍ତୁ ଯିବା ଦେଖିବା। ଚୁଲି ଆମର ଲାଗିସାରିଛି, କଡ଼େଇ ବି ପୁରା ଗରମ ହେଇ ଆସିଲାଣି। ବର୍ତ୍ତମାନ ବିରିୟାନୀ ପାଇଁ ଗୋଟା ମସଲା ପ୍ରସ୍ତୁତ କରିବା। ଗୋଟା ମସଲା ଦେଖିପାରୁଥିବେ, ମୁଁ ନେଇଛି ଡାଳଚିନି, କିଛି ଜିରା, ଅଳେଇଚ, ଗୋଲମରିଚ, ଏସବୁ ଜିନିଷ ଗୋଟା ମସଲା ମୁଁ ନେଇଛି। ଗୋଟା ମସଲା ସବୁ ଭାଜି ନେବା, ଯାହାକି ଆମର ଗ୍ରାଇଣ୍ଡିଙ୍ଗ ହେବ, ବିରିୟାନୀରେ ପଡ଼ିବ। ଗୋଟା ମସଲା ସବୁ ବଢ଼ିଆକି ଭାଜି ନେବା। ବର୍ତ୍ତମାନ ମୁଁ କିଛି ତେଲ ନେଇଯାଇଛି। ତେଲ ତାତିଗଲା ପରେ କାଜୁ ଆଉ ଖିସମିସ୍ ବଢ଼ିଆକି ଭାଜି ନେବା। କାଜୁ ଆଉ ଖିସମିସ୍କୁ, କାଜୁ ଖିସମିସ୍ ଭଜା ହେଇସାରିଲା ପରେ କିଛି କଟା ହେଉଥିବା ଆଳୁକୁ ବଢ଼ିଆକିରି ଭାଜି ନେବା। ସିଝିବା ପାଇଁ କିଛି ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଳୁଟାକୁ ବଢ଼ିଆ ସେ ଲାଲ ଲାଲ କରି ଭାଜି ନେବେ। ଲାଲ ହେଇ ଭାଜି ହେଇସାରିଲା ପରେ ଆପଣ ତାକୁ କାଢ଼ିଦେବେ। ଆଳୁ ଭଲ ଭାବରେ ଭାଜି ହେଇସାରିଲା ପରେ ତାପରେ ଆମେ ପକାଇବା ଗାଜର, ଆଉ ସେଥିରେ କିଛି ବିନ୍ ଛୁଇଁ ପକାଇ ବଢ଼ିଆକି ଭାଜି ନେବା। ସ୍ୱାଦ ଅନୁଯାୟୀ ହାଲକା ଲୁଣ ପକାଇବା, ଯେମିତି ଜଲ୍ଦି ସିଝିଯିବ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗାଜର ଆଉ ବିନ୍ ବଢ଼ିଆ ଭାବରେ ଭାଜି ହୋଇଯାଇଛି। ବିନ୍ ଦେଖିପାରୁଥିବେ ପୁରା ଜାକି ହେଇଗଲାଣି ଭାଜି ହେଇକି। ଫ୍ରେଶ୍ ବିନ୍ ପୁରା ଏଇଭଳିଆ ଟାଇପ୍ର ସିଝିକି ଜାକି ହେଇଯିବ। ଭଲସେ ଭାଜି ହେଇଗଲା ପରେ ତାକୁ କାଢ଼ି ନେବା। ଗାଜର ଆଉ ବିଟ୍ ଭଲ ଭାବରେ ଭାଜି ହେଇଗଲା ପରେ ତା ଦେହରେ ଆମେ କିଛି ତେଲ ପକାଇଛୁ। ତେଲ ପକାଇ ସାରିଲା ପରେ ଆମେ ସେଇ ତେଲରେ ଛେନା ପକାଇ ଛାଣିବା। ଛେନାଟା ବଢ଼ିଆ ଭାବରେ ଭଜା ହେଇଯାଇଛି, ପୁରା ଲାଲ ଲାଲ କରି ଏମିତି ତାକୁ ଭାଜି ନେବେ, ଯେମିତିକି ଛେନା ଗୁଡ଼ା ପୁରା ଲାଲ ଲାଲ ଦେଖାଯିବ। ଛେନା ଭଜା ସରିଛି। ତାପରେ ଆମେ ସେଥିରେ ପକାଇବା ସୋୟାବିନ୍। ଭେଜ୍ ବିରିୟାନୀ ଯଦି ଆପଣ ବନାଉଛନ୍ତି ତ ଏସବୁ ଜିନିଷ ନିହାତି ଦରକାର। ସୋୟାବିନ୍ ଆଉ ଛେନା, ବହୁତ ଜିନିଷ ପଡ଼ିପାରିବ। ତ ମୋ ପାଖରେ ଯେତିକି ଯୋଗାଡ଼ ମିଳିଲା ମୁଁ ସେଥିରେ ଆପଣମାନଙ୍କୁ କରିକି ଦେଖାଉଛି। ସୋୟାବିନ୍ଟା ବଢ଼ିଆ ଭାବରେ ଭାଜି ହୋଇଯାଇଛି। ତାପରେ ଆମେ ତାକୁ କାଢ଼ି ନେବା। ସାଦା ବିରିୟାନୀ ପାଇଁ ପ୍ରାୟ ଅଲମୋଷ୍ଟ ଆମର ସବୁକିଛି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ କଡ଼େଇରେ ମୁଁ କିଛି ତେଲ ନେଇଯାଇଛି। ତ ବିରିୟାନୀ ବନେଇବାକୁ ହେଲେ ଫ୍ରାଏ ବାଲା ପିଆଜ କିଛି ନିହାତି ଦରକାର। ତ ପିଆଜଟାକୁ ଆପଣ ଦେଖିପାରୁଥିବେ, ପିଆଜ ବି ମୁଁ ନେଇଯାଇଛି। ତେଲ ତାତିଗଲା ପରେ ପିଆଜଟାକୁ ବଢ଼ିଆ ଭାବରେ ଭାଜି ନେବା। ପିଆଜଟାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ପିଆଜଟା ବଢ଼ିଆ ଭାବରେ ପୁରା ବ୍ରାଉନ୍ ହେଇକି ଭାଜି ହେଇଯାଇଛି। ଏମିତି ବ୍ରାଉନ୍ କରି ପୁରା ଭାଜି ନେବେ। ଭାଜି ସାରିଲା ପରେ ତାକୁ ବାହାର କରିଦେବା। ସେଇ ତେଲରେ ଆପଣ ଚାହିଁଲେ କଞ୍ଚା ପିଆଜ ନେଇପାରିବେ। ଆମେ ବାଟିକି ପିଆଜ ନେଇଯାଇଛୁ, ତ ବଟା ପିଆଜଟା ଦେଇଦେବା। ପିଆଜଟା ବଢ଼ିଆ ଭାବରେ ଭାଜି ହେଇଗଲାଣି। ତା ଦେହରେ ଆମେ ପକାଇବା ବର୍ତ୍ତମାନ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଆମେ କିଛି ମିଡ଼ିୟମ୍ ସାଇଜ୍ର ବିଲାତି ଦୁଇଟା ମୁଁ କାଟି ନେଇଛି, ଦୁଇଟା ବିଲାତି ପକାଇବା। ପିଆଜ, ଅଦା, ରସୁଣ ଆଉ ବିଲାତି ବଢ଼ିଆ ଭାବରେ ଫିଟି ଯାଇଛି। ମସଲାର କଞ୍ଚା ସ୍ମେଲ୍ ବି ପ୍ରାୟ ଚାଲିଗଲାଣି। ସେଥିରେ ଆମେ କିଛି ପକାଇବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ।
ଲଙ୍କା ଗୁଣ୍ଡ ବଢ଼ିଆ ଭାବରେ ମିଶାଇବା। ମସଲାଟା ବଢ଼ିଆ ଭାବରେ ମିଶିଯାଇଛି ଆଉ ମସଲା ଦେହରୁ ଗୋଟେ ମସ୍ତ ବାସ୍ନା ବି ଆସିଲାଣି। ତ ଆକୁ ଆମେ କିଛି ପାଣି ଦେଇ କଷିବା। ମୁଁ ଗ୍ୟାସ୍ ଲଗେଇ ଦେଇଛି। ବାହାରେ ବିରିୟାନୀ ପାଇଁ ସବୁ ରେଡ଼ି ଅଛି। ଗ୍ୟାସ୍ ବି ଲାଗିସାରିଛି। ଆମେ ପାଣି ବି କିଛି ନେଇଯାଇଛୁ ବିରିୟାନୀ ପାଇଁ। ଅଳ୍ପ ଲୁଣ କିଛି ପକାଇବା। ଭାତ ଗୁଡ଼ିକ ଖିଲା ଖିଲା ହେବା ପାଇଁ ଏଥିରେ କିଛି ତେଲ ପକାଇବା। ଦେଖିପାରୁଥିବେ, ଲୁଣ ଆଉ ତେଲ ପଡ଼ିଗଲା। ତେଲ ପଡ଼ିବା ଦ୍ୱାରା ଚାଉଳ ଗୁଡ଼ିକ ଖିଲା ଖିଲା ଗୋଟିକିଆ ହେଇ ବାହାରିବ। ତେଲ ପକାଇ ବଢ଼ିଆ ଭାବରେ ତାକୁ ଘାଣ୍ଟି ଦେବା। ପାଣି ପୁରା ଗୁପ ଗୁପକି ଫୁଟିଲାଣି। ଅବିକା ଚାଉଳ ପକାଇଦେବା। ଚାଉଳଟାକୁ ମୁଁ ବଢ଼ିଆ ଭାବରେ ଧୋଇ ନେଇଥିଲି। ଅବିକା ଚାଉଳ ପକାଇବା। ବିରିୟାନୀ ଦମ୍ ଦେବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଡେକ୍ଚି ବସେଇ ଦେଇଛି। ଡେକ୍ଚିରେ ବର୍ତ୍ତମାନ ଦେଖିପାରୁଥିବେ, ଟିକେ ଘିଅ ଦେଇ ଦେଇଛି। ଘିଅଟାକୁ ଟିକେ ଚଲେଇ ଦେବେ। ସେଥିରେ ବର୍ତ୍ତମାନ ଆମେ କଷା ଯାଇଥିବା ମସଲାକୁ ପକାଇ ନେବା। ମସଲା ବି ଦେଖିପାରୁଥିବେ, ତେଲ ଛାଡ଼ିଲାଣି। ସେଥିରେ ଆମେ ପକାଇବା ଭଜା ଯାଇଥିବା କିଛି କଟା ଆଳୁ। ଆଳୁ ଆଉ ସୋୟାବିନ୍କୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। କଷିଯିବା ପାଇଁ ଆକୁ ତଳେ ରଖି ଚାଉଳର ଲେପ ଦେବେ। ବର୍ତ୍ତମାନ ଆମର ସବୁ ପଡ଼ିସାରିଛି। ତା ଉପରେ ଆମେ ବଟା ହୋଇଥିବା ଗୋଟା ମସଲା ଗୁଣ୍ଡ, ଯେଉଁଟାକି ବିରିୟାନୀ ମସଲାର ଗୁଣ୍ଡଟାକୁ ଆମେ ତା ଉପରେ ପକାଇବା। ଧନିଆ ପତ୍ର, କିଛି ପୋଦିନା ପତ୍ର ତା ଉପରେ ପକାଇଦେବା। ତା ଦେହରେ କିଛି ଗୋଲାପ ଜଳ ଆଉ କେଉଡ଼ା ୱାଟର ବାସ୍ନା ପାଇଁ ପକାଇବା। କେଉଡ଼ା ୱାଟରଟାକୁ ସଦାବେଳେ କମ୍ ପକାଇବେ, ନହେଲେ ତ ପିତା ଅଧିକା କରିଦେବ। ଆମ ପାଖରେ ଆଜି ଗୁଆ ଘିଅ ନାହିଁ, ତ ଆମେ ଖାଇବା ଘିଅ କିଛି ସେଥିରେ ଆଡ଼୍ କରିଦେବୁ। ମୁଁ କିଛି ଅଟା ନେଇଯାଇଛି। କିଛି ଅଟା ଗୁଳାକୁ ଏଇଭଳି ଭାବରେ ଚକୁଟି ନେବେ। ଚକୁଟି ଦେଲା ପରେ ତାକୁ ଚାରିକର ଦିଆ ହେଇ ଦମ୍ ଦିଆହେବ। ବିରିୟାନୀ ଦେଖିପାରୁଥିବେ, ବିରିୟାନୀ ଆଜ୍ଞା ଦମ୍ ଦେବା ଚାଲିଛି। 15ରୁ 20 ମିନିଟ୍ ପୁରା ହାଇ ଆଞ୍ଚରେ ଆପଣ ଦେବେ। ତା ଯେକୌଣସି ଜାଗା, ଲୁହା ତାୱା ହେଉ, ଯେକୌଣସି ଜିନିଷ ହେଉ, ଆପଣ ବସେଇକି ପୁଣି 15-20 ମିନିଟ୍ ଆପଣ ଦମ୍ ଦେବେ। ତାପରେ ଆପଣଙ୍କ ବିରିୟାନୀ ପୁରା ରେଡ଼ି ହେଇଯିବ। ଆପଣମାନେ ଦେଖିପାରୁଥିବେ, ବିରିୟାନୀ ଆଜ୍ଞା ଦେଖନ୍ତୁ ଦମ୍ରେ ବସିଛି।
ତା ଭିତରେ ଆମେ ଯିବା ଗାଧୁଆ ପାଧୁଆ କରି ଆସି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖିପାରୁଥିବେ, ଗୋଟେ ମସ୍ତ ଗାଧୁଆ ପାଧୁଆ ଆମର ସରିଯାଇଛି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ବିରିୟାନୀଟା ଦେଖିପାରୁଥିବେ, ବହୁତ ବଢ଼ିଆ ଡିଲିସିୟସ୍ ଦେଖାଯାଉଛି। ଦେଖନ୍ତୁ, ମୁଁ ୱିଦାଉଟ୍ କଲର୍ରେ ବନେଇଥିଲି ବିରିୟାନୀ, କିଛି କଲର୍ ପଡ଼ିନି, ପୁରା ଦେଶୀ ଟୁ ଦେଶୀ ଷ୍ଟାଇଲରେ ବନା ହେଇଛି ମସଲା ସହକାରେ। ତା ସାଙ୍ଗରେ ରାଇତା ଦେଖିପାରୁଥିବେ, ପୁରା ବହଳିଆ ବହଳିଆ କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଦହି ପଡ଼ିକି ରେଡ଼ି। ପ୍ରଥମେ ବିରିୟାନୀଟାକୁ ବଢ଼ିଆ କି ମିଶେଇକି ଧରିବା। ଇଏ ହେଉଛି ବିରିୟାନୀର ଗୁଣ୍ଡା, ସାଧା ବିରିୟାନୀ। ତା ସାଙ୍ଗରେ ରାଇତା। ପୁରା ବୋବାଲ ଲାଗୁଛି, ବହୁତ ବଢ଼ିଆ ହେଇଛି ବିରିୟାନୀଟା, ବହୁତ ବଢ଼ିଆ ହେଇଛି। ଆଉ ବିରିୟାନୀର ସବୁଠୁ ବଡ଼ ଖାସିୟତ ଯେ ଆମେ ଏଥିରେ କଲର୍ ପକେଇ ନାହୁଁ, ପୁରା ଘରୋଇ ଦେଶୀ ଷ୍ଟାଇଲରେ ବନେଇଛୁ। ଆପଣ ବି ଚାହିଁଲେ ଘରେ ବନେଇ ପାରିବେ ବିରିୟାନୀ। ଆପଣ ଯେତେବେଳେ ନନଭେଜ୍ କରନ୍ତୁ କି ଭେଜ୍ କରନ୍ତୁ, ବିରିୟାନୀରେ କେତେବେଳେ କଲର୍ ପକାଇବେ ନାହିଁ। ପୁରା ଘରେ ଯଦି ବନାଉଛନ୍ତି, ପୁରା ଦେଶୀ ଷ୍ଟାଇଲରେ ବନେଇବେ। ଆଉ ଖାସ୍ କରି ମୁଁ ଗୋଟେ କଥା କହିବି ଯେ ଆପଣ ଯେତେବେଳେ ବିରିୟାନୀ ବନାଉଛନ୍ତି, ସେତେବେଳେ ଯେଉଁ ଗୋଟା ମସଲାଟା ଆପଣ ଆରମ୍ଭରୁ ଯେଉଁ ଭଜା ହେଇକି ଯେଉଁ ଗୁଣ୍ଡ ହେଇଥିଲା, ସେଇ ମସଲାଟାକୁ ନିହାତି ଟ୍ରାଏ କରିବେ। ଆଉ ବିରିୟାନୀ ମସଲା ବି ଆପଣ ୟୁଜ୍ କରିବା ଦରକାର ନାହିଁ। ଗୋଟା ମସଲାକୁ ଗ୍ରାଇଣ୍ଡର କରିପାରନ୍ତି, ଆଇଦର ଶିଳରେ ବାଟି ପାରନ୍ତି। ଆପଣଙ୍କ ମତେ ଆପଣ ଗୋଟା ମସଲାକୁ ଗୁଣ୍ଡ କରିଦିଅନ୍ତୁ, ବେଶ ବିରିୟାନୀରେ ପକାନ୍ତୁ ଆଉ ଆପଣ ଖାଇକି ମୋତେ କମେଣ୍ଟ କରି କହିବେ। ବିରିୟାନୀ ମସଲା ୟୁଜ୍ କରିବେ ନାହିଁ କି କଲର୍ ୟୁଜ୍ କରିବେ ନାହିଁ। ପୁରା ଘରୋଇ ଯଦି ବନାଉଛନ୍ତି, ପୁରା ଦେଶୀ ଷ୍ଟାଇଲରେ ବନେଇବେ, ପୁରା ଅଲ୍ଟିମେଟ୍ ଅଛି। ଆପଣ ନିହାତି ମୋ ରେସିପି ଦେଖି ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଆପଣ ସେୟାର କରନ୍ତୁ। ବହୁତ ବଢ଼ିଆ ହେଇଛି ଭେଜ୍ ବିରିୟାନୀ। ଫାଇନାଲି ବିରିୟାନୀ ଖାଇବା ଆମର କମ୍ପ୍ଲିଟ୍ ହେଇଯାଇଛି। ଭେଜ୍ ବିରିୟାନୀ ଆଜି ବହୁତ ବଢ଼ିଆ ଥିଲା ଆଉ ଖାଇବାର ଟେଷ୍ଟ ପୁରା ଅଲ୍ଟିମେଟ୍। ଆପଣଙ୍କୁ ମୁଁ କହିପାରିବିନି କି ଫୋନ୍ ମାଧ୍ୟମରେ କହିଲେ ଆପଣ ବି ବୁଝିପାରିବେନି। ଯଦି ଫୋନ୍ ଦ୍ୱାରା ଟେଷ୍ଟଟା ପଠାଇ ହେଉଥାନ୍ତା, ମୁଁ ନିହାତି ପଠାଇ ଦେଇଥାନ୍ତି ଆପଣଙ୍କ ପାଇଁ। ତ ବିରିୟାନୀଟାକୁ ଏଇ ପ୍ରୋସେସ୍ରେ ଆପଣ ଘରେ ବନାନ୍ତୁ। ଆଉ କଲର୍ ଯେଉଁ କଥା ଖାଇଲା ବେଳେ ମୁଁ କହୁଥିଲି, କଲର୍ଟାକୁ ଆଜ୍ଞା ଯେତେ କମ୍ ୟୁଜ୍ କରନ୍ତୁ, ଦେହ ପାଇଁ କଲର୍ ବହୁତ ଖରାପ। କଲର୍ଟାକୁ ସଦାବେଳେ ଆପଣ ସାଇଡ଼୍ରେ ରଖିବେ। ତାପରେ ଆଉ ରହିଲା ବିରିୟାନୀ ମସଲା। ବିରିୟାନୀରେ ଆପଣଙ୍କୁ ବିରିୟାନୀ ମସଲା ଟୋଟାଲ୍ ୟୁଜ୍ କରିବା ଦରକାର ହିଁ ନାହିଁ। ନର୍ମାଲ୍ ଆପଣ ଯେମିତି ଅଦା, ରସୁଣ, ପିଆଜ ପକାଇ ଆପଣ ଘରେ ତରକାରୀ ବନାଉଛନ୍ତି, ମସଲାଟାକୁ ସେଇ ଟାଇପ୍ର କରିବେ, ଯେମିତିକି ସେଥିରେ ଖାଲି ବିରିୟାନୀ ମସଲା ବଦଳରେ ଆପଣ ଦୋକାନରୁ ଗୋଟା ମସଲା ଆଣିପାରିବେ। ଦୋକାନରୁ ଗୋଟା ମସଲା ଆଣି ଭାଜିଦେବେ, ଭାଜିକି ସେଇଆକୁ ଗୁଣ୍ଡ କରି ପକାଇବେ। ଓଃ, ଟେଷ୍ଟ ପୁରା ଅଲଗା ପ୍ରକାର, ତା'ର ବାସ୍ନା ବି ଗୋଟେ ଅଲଗା ପ୍ରକାର। ଆଉ ଆପଣ ଟ୍ରାଏ କରନ୍ତୁ, ଖାଇକି ମୋତେ କୁହନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏତିକିରେ ଶେଷ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।